ନିଜେ ସଠିକ୍ ହେବ ଓ ଅନ୍ୟକୁ ସଠିକ୍ ହେବା ପାଇଁ ପ୍ରେରଣା ଦେବ। ଲୋକସେବାକୁ ତ୍ୱରାନ୍ୱିତ ସହ ଅଭିଯୋଗଗୁଡ଼ିକର ତ୍ୱରାନ୍ୱିତ ସମାଧାନ ହିଁ ସୁଶାସନ ବା ଗଭର୍ଣ୍ଣାନ୍ସର ବଡ଼ ଉପଲବ୍ଧି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା। ପୂର୍ବାହ୍ନରେ ସର୍କିଟ ହାଉସଠାରେ ପୁରୀ ଜିଲ୍ଲା ସ୍ତରୀୟ ସୁଶାସନ ସପ୍ତାହ ପାଳନ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଆମେ ଡିସେମ୍ବର 19ରୁ 25 ତାରିଖ ପର୍ଯ୍ୟନ୍ତ ସୁଶାସନ ସପ୍ତାହ ପାଳନ କରୁଛନ୍ତି। ତେବେ ପ୍ରତ୍ୟେକ ଅଧିକାରୀ ବା କର୍ମଚାରୀଙ୍କ ପାଇଁ ପ୍ରତିଟି ଦିନ ସୁଶାସନ ଦିବସ ବୋଲି କହିଥିଲେ। ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଲୋକମାନଙ୍କ ଅଭିଯୋଗଗୁଡ଼ିକର ଶୀଘ୍ର ସମାଧାନ କରିବା, ନିଜ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରିବା, ନାଗରିକ କେନ୍ଦ୍ରୀୟ କାର୍ଯ୍ୟ ନିର୍ବାହ କରିବା ଓ ପ୍ରଶାସନ ଗାଁରେ ଅଭିଯାନକୁ ସଫଳ କରିବାକୁ ସେ ପରାମର୍ଶ ଦେଇଥିଲେ। ବର୍ତ୍ତମାନ କାର୍ଯ୍ୟରେ ସ୍ୱଚ୍ଛତା ପାଇଁ ଡିଜିଟାଲ ପ୍ଲାଟଫର୍ମ, ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ ପରିଚାଳନାକୁ ଅଗ୍ରାଧିକାର ଦିଆଯାଉଛି ବୋଲି ସେ କହିବା ସହ ନିଷ୍ଠାପର ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ।